ସଂସଦର ପାହାଚରେ ବସି ଚା ଏବଂ ବିସ୍କୁଟ ଖାଇବା ପାଇଁ ଏବେ ରାହୁଲ ଗାନ୍ଧୀ ନୂଆ ବିବାଦରେ ଫସିଛନ୍ତି। ସଂସଦର ସାଜସଜ୍ଜା ଉଲ୍ଲଂଘନ କରିବା ପାଇଁ ପୂର୍ବତନ ସୈନିକମାନେ ରାହୁଲ ଗାନ୍ଧୀଙ୍କଠାରୁ କ୍ଷମା ମାଗିବା ପାଇଁ ଏକ ଚିଠି ଲେଖିଛନ୍ତି। ବରିଷ୍ଠ ସୈନିକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟ ପାଇଁ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଏହି ସମ୍ପର୍କରେ ଏକ ଆନୁଷ୍ଠାନିକ ଚିଠି ଜାରି କରାଯାଇଛି। ଚିଠିରେ ଲେଖାଯାଇଛି ଯେ ଭାରତର ସଂସଦ ଆମର ସାମ୍ବିଧାନିକ ଢାଞ୍ଚାରେ ଏକ ଅନନ୍ୟ ଏବଂ ଉଚ୍ଚ ସ୍ଥାନ ଅଧିକାର କରିଛି। ସଂସଦର ମର୍ଯ୍ୟାଦା କେବଳ ପରମ୍ପରା ବିଷୟ ନୁହେଁ, ବରଂ ଆମ ଗଣତନ୍ତ୍ରକୁ ପରିଚାଳନା କରୁଥିବା ସାମ୍ବିଧାନିକ ନୀତିର ଏକ ଅତ୍ୟାବଶ୍ୟକୀୟ ଉପାଦାନ। ଲୋକସଭା ଏବଂ ରାଜ୍ୟସଭାର ପ୍ରକୋଷ୍ଠ ସହିତ ଜଡ଼ିତ ପବିତ୍ରତା ସଂସଦ ପରିସରର ସମସ୍ତ କ୍ଷେତ୍ର, ସିଡ଼ି, କରିଡର ଏବଂ ଲବି ସହିତ ସମାନ ଭାବରେ ପ୍ରଯୁଜ୍ୟ। ଏଗୁଡ଼ିକ ଅନ୍ୟ କୌଣସି ସ୍ଥାନ ନୁହେଁ, ବରଂ ସଂସଦର ଅବିଚ୍ଛେଦ୍ୟ ଅଂଶ ଏବଂ ସେମାନଙ୍କ ମଧ୍ୟରେ ଆଶା କରାଯାଉଥିବା ଆଚରଣ ସଂସ୍ଥାର ମର୍ଯ୍ୟାଦାକୁ ପ୍ରତିଫଳିତ କରିବା ଉଚିତ। ଚିଠିରେ ଆହୁରି ବି ଦାବି ହୋଇଛି ଯେ ସଂସଦ ପରିସରରେ ପ୍ରଦର୍ଶନ କିମ୍ବା ପ୍ରତିବାଦ ଉପରେ ସ୍ପଷ୍ଟ ନିଷେଧ ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳ ଏହି ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଏହା କେବଳ ପ୍ରକ୍ରିୟାକୁ ଉଲ୍ଲଂଘନ କରେ ନାହିଁ, ବରଂ ସଂସଦୀୟ କର୍ତ୍ତୃତ୍ୱ ପ୍ରତି ଏକ ସ୍ପଷ୍ଟ ଅବମାନନା ଏବଂ ଏକ ସାମ୍ବିଧାନିକ ପ୍ରତିଷ୍ଠାନର ମର୍ଯ୍ୟାଦା ଉପରେ ବ୍ୟକ୍ତିଗତ ରାଜନୈତିକ ପ୍ରଦର୍ଶନକୁ ଉଚ୍ଚ କରିବାର ଇଚ୍ଛାକୁ ମଧ୍ୟ ପ୍ରଦର୍ଶନ କରେ ବୋଲି ଅଭିଯୋଗ ହୋଇଛି।